ବିଭାଗ ସଚିବଙ୍କର ଅଣଓଡ଼ିଆ ପ୍ରୀତି, ଓଡ଼ିଆ ଠିକାଦାରଙ୍କୁ ହତାଦର। କହିଥିଲ କ'ଣ, କରୁଛ କ'ଣ? ବିକାଶର ନାରାବାଜି କାହା ଉଦ୍ଦେଶ୍ୟରେ? ଓଡ଼ିଆଙ୍କ ତଣ୍ଟି ଚିପି ଅଣଓଡ଼ିଆଙ୍କୁ ଆଉ କେତେ କୋଟି ଛାଡ଼ କରିବ? ଠିକାଦାରଙ୍କ ହକ୍ ପାଇଁ ରଣହୁଙ୍କାର। ସରକାରଙ୍କ ବିରୋଧରେ ନିର୍ମାଣ ଭବନ ସମ୍ମୁଖରେ ଦୀର୍ଘ ଦିନ ଧରି ଓଡ଼ିଆ ଠିକାଦାରଙ୍କ ଗର୍ଜନ ଓ ନ୍ୟାୟ ପାଇଁ ହକ୍ ମାଗିବା ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ପୂର୍ବରୁ ଠିକାଦାରମାନେ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିଥିଲେ। ସରକାର ସର୍ତ୍ତମୂଳକ ଭାବେ ସେମାନଙ୍କର ଦାବି ମାନି ନେଇଥିଲେ ମଧ୍ୟ ଦୀର୍ଘ 4 ମାସ ପରେ ବି ତାହା ପୂରଣ ହୋଇପାରୁନି। ସେଥିପାଇଁ ପୁନର୍ବାର ଠିକାଦାର ମହାସଂଘ ଧାରଣାରେ ବସିଛି। ଏଥର ନିଜର ଦାବିକୁ ଶେଷ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଉପସ୍ଥାପନ କରି ଠିକାଦାରଙ୍କ ହକ୍ ହାସଲ କରିବେ ବୋଲି ସଂଘର ସଭାପତି ପ୍ରଭାତ ଦାସ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଶାରୁ ଠିକାଦାର ଏମାନେ ନ ନେଇ ବାହାରୁ ଠିକାଦାର ଆଣିକିରି ଏମିତି ସବୁ ସମସ୍ତ କାମ କରିବାକୁ ବର୍ତ୍ତମାନ ବସିଲେଣି, ଯେମିତି ପୂର୍ବରୁ ବିଜେଡି ସରକାର କରୁଥିଲେ। ତେଣୁ ଇଏ ଯେ ୟାଙ୍କର ନକାରାତ୍ମକ ମାନସିକତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆମେ ଏଠି ବସିବୁ ଧାରଣାରେ ଯୋଉ ପର୍ଯ୍ୟନ୍ତ ଆମର ସମସ୍ତ 8 ଦଫା ଦାବି ପୂରଣ ନ ହେଇଛି। ଯୋଉ ପର୍ଯ୍ୟନ୍ତ, ସେ 5 ଦିନ ହଉ କିମ୍ବା 25 ଦିନ ହଉ କିମ୍ବା 5 ମାସ ହଉ, ଆମେ ଏଠି ବସିବୁ।
ଓଡ଼ିଶାର ଠିକାଦାରମାନେ ଦୀର୍ଘ ଦିନ ଧରି ରାଜ୍ୟର ବିକାଶମୂଳକ କାର୍ଯ୍ୟର ଅନ୍ୟତମ ସହଯୋଗୀ ଭାବେ ନିଷ୍ଠାର ସହ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଚଳିତ କେତେକ ନୀତିଗତ ଓ ପ୍ରଶାସନିକ ବ୍ୟବସ୍ଥା ଯୋଗୁଁ ଛୋଟ ବଡ଼, super special, A, B, C and D ସମସ୍ତ ଶ୍ରେଣୀର ଠିକାଦାରମାନେ ଗୁରୁତର ଆର୍ଥିକ ଓ ବ୍ୟବସାୟିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରଭାବ କେବଳ ଠିକାଦାରମାନଙ୍କ ଉପରେ ନୁହେଁ, ବରଂ ସରକାରଙ୍କ ବିକାଶମୂଳକ ପ୍ରକଳ୍ପର ଗୁଣବତ୍ତା, ସମୟାନୁବର୍ତ୍ତିତା ଓ ଦକ୍ଷ କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ପଡ଼ୁଛି। ସେଥିପାଇଁ ଠିକାଦାରମାନଙ୍କର 5 ଦଫା ଦାବି ପୂରଣ କରିବାକୁ ମିଳିତ ମଞ୍ଚର ଆବାହକ ଅନିଲ ମହାଲିକ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ସିଡ୍ୟୁଲ୍ଡ ଅଫ୍ ରେଟ୍ସ ତୁରନ୍ତ ସଂଶୋଧନ କରାଯାଉ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟ ପୂର୍ବବତ୍ ବ୍ୟବସ୍ଥାରେ କରାଯାଉ, ଯାହାଦ୍ୱାରା ଜରୁରୀ ମରାମତି କାର୍ଯ୍ୟରେ ବିଳମ୍ବ ନ ହେବ ଏବଂ କ୍ଷୁଦ୍ର ଠିକାଦାରଙ୍କ ଜୀବିକା ସୁରକ୍ଷିତ ରହିବ। ଏପିଏସ୍ ବ୍ୟବସ୍ଥାର ପୁନର୍ବିଚାର କରାଯାଇ ଯୁକ୍ତିସଙ୍ଗତ ସୀମା ନିର୍ଦ୍ଧାରଣ କରାଯାଉ। ଷ୍ଟାଣ୍ଡାର୍ଡ ବିଡିଂ ଡକ୍ୟୁମେଣ୍ଟରେ ଆବଶ୍ୟକ ସଂଶୋଧନ କରାଯାଇ ନୂତନ ଓ ଯୁବ ଠିକାଦାରମାନଙ୍କୁ ସମାନ ସୁଯୋଗ ପ୍ରଦାନ କରାଯାଉ। ଇଓଟି ବା ଏକ୍ସଟେନସନ୍ ଅଫ୍ ଟାଇମ୍ରେ ଡେ ୱାଇଜ୍ ପେନାଲ୍ଟି ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରାଯାଉ।
ଯେଉଁ ଆମର 8 ଦଫା ଦାବି ଥିଲା, 8 ଦଫା କି ସରକାର ଏପର୍ଯ୍ୟନ୍ତ କୌଣସି ଦାବି ଗ୍ରହଣ କଲେ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଆମର ଯାହା ଦାବି ଅଛି ତୁରନ୍ତ ପୂରଣ କରନ୍ତୁ, ଆମ ସହିତ ସହଯୋଗ କରନ୍ତୁ ଏବଂ ଆମ ସହିତ ବିଚାର ବିମର୍ଶ କରନ୍ତୁ। ଆମେ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଟା ପ୍ରତିବାଦ କରୁଛୁ। ସାରା ଓଡ଼ିଶାରୁ ବର୍ତ୍ତମାନ ସମସ୍ତ କାମ ବନ୍ଦ ହେଇଯିବ, ଟେଣ୍ଡର ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯିବ। ସରକାରଙ୍କ ଆମେ ପୂର୍ଣ୍ଣ ଅସହଯୋଗ କରିବୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଆଶିଷ କୁମାର ସୋମ ଦୃଢ଼ ଭାବରେ ପ୍ରତିବାଦ କରି କହିଛନ୍ତି ଯେ ସରକାରଙ୍କର ଜରୁରୀକାଳୀନ କାର୍ଯ୍ୟରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ଭୂମିକା ଗୁରୁତ୍ୱ ବହନ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ସେହି ଠିକାଦାରଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା କରୁଛନ୍ତି, ତାହାର ପରିଣାମ ସ୍ୱରୂପ ସରକାର ନିଜେ ଦାୟୀ ରହିବେ।
ଆଲୋଚନା ପରେ ଆମେ 8 ଦଫା ଦାବି ଆମେ ସରକାରଙ୍କୁ ଦେଇଥିଲୁ। ସରକାର ବି କହିଥିଲେ 3 ମାସ ଭିତରେ ସେସବୁ ପୂର୍ଣ୍ଣ କରିବା ପାଇଁ, ସବୁ ଦାବିର ସମାଧାନ କରିବା ପାଇଁ। ଆଜିକି 3 ମାସ ଜାଗାରେ 4 ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଦାବି ପୂରଣ ହେଇନାହିଁ କି କୌଣସି ଜିନିଷ ପଏଣ୍ଟ ବାବଦରେ ସରକାରଙ୍କର କୌଣସି କ୍ଲିଅର ଷ୍ଟାଣ୍ଡ ନାହିଁ।